Hello everyone, this is Ajit. Welcome back to Saplanar. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଶାନଦାର କ୍ଲାସ୍ରେ ଆମେ ତୁମ ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୃତ୍ତ, ଏହି ବୃତ୍ତ ଚାପ୍ଟରର ଆମେ ଅନୁଶୀଳନୀ 2 ଏକୁ ଆଜି ଆମେ ଡିସ୍କସ୍ କରିବା। ମୁଖ୍ୟତଃ ପିଲାମାନେ, ଏହି ଅନୁଶୀଳନୀ 2 ଏରେ 23ଟା ପ୍ରଶ୍ନ ଅଛି। ତା ଭିତରୁ କ ବିଭାଗରେ କିଛି ପ୍ରଶ୍ନ, ଖ ବିଭାଗରେ କିଛି ପ୍ରଶ୍ନ ଏବଂ ଗ ବିଭାଗରେ କିଛି ପ୍ରଶ୍ନ ଅଛି। ତ ଆଜିର ଏହି କ୍ଲାସ୍ରେ ଆମେ ଯେଉଁ କ ବିଭାଗ ଏବଂ ଖ ବିଭାଗ ରହିଲା, ସେଥିରେ ପ୍ରାୟ 10ଟା ପ୍ରଶ୍ନ ଅଛି। ତାକୁ ଆମେ ବହୁତ ସହଜ ସରଳ ଭାଷାରେ ଆଉ ତମମାନଙ୍କୁ ନିଶ୍ଚିନ୍ତ ରୂପେ ବୁଝିଲା ଭଳିଆ ୱେରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଏ ପ୍ରକାର ବେଷ୍ଟ କଣ୍ଟେଣ୍ଟ ପାଇପାରିବେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଅନୁଶୀଳନୀ 2 ଏ କ ବିଭାଗ 1 ନମ୍ବର ପ୍ରଶ୍ନ ଦେଖ। ଏଠି କହିଛି, ଯଦି ଠିକ୍ ଅଛି ଟି ଦେବ, ଯଦି ଭୁଲ ଅଛି ଏଫ୍ ଲେଖିବ। ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଲେଖିଲା, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାକୁ ବୃତ୍ତ କୁହାଯାଏ ବୋଲି ସେ ଏମିତି ଲେଖିଛି। ଏହାର ଅର୍ଥ ହେଉଛି ଯେ ଗୋଟେ ମନେକର ଆମର ଯେଉଁ ଏଇଟା ହେଉଛି ପିଲାମାନେ ଗୋଟେ ସମତଳ। ଏ ସମତଳରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ କିଛି ଗୋଟେ ବକ୍ରରେଖା ସମାନ ଦୂରତାରେ ଅଛି। ମିନ୍ସ ଏଇ ବିନ୍ଦୁ ଠାରୁ ଯେତିକି ଦୂରତା, ଏଇ ବିନ୍ଦୁ ଠାରୁ ସେତିକି ଦୂରତା, ଏଇ ବିନ୍ଦୁ ଠାରୁ ସେତିକି ଦୂରତା ହେଲା। ତ ଦେଖ ପିଲେ, ଏଇଟାକୁ ମଧ୍ୟ ମୁଁ ଗୋଟେ ବକ୍ରରେଖା କହିବି ନା? ଆଚ୍ଛା, ଏଇ ବକ୍ରରେଖାକୁ ଆମେ ବୃତ୍ତ ବୋଲି କହିବା କି? ଚିନ୍ତା କଲ ଟିକେ। ନାହିଁ। ବୃତ୍ତର ଅର୍ଥ ହେଉଛି କିଛି ଏ ପ୍ରକାର। ତ ଏଠାରେ ଆକ୍ଚୁଆଲି ବୃତ୍ତର ଏକ୍ଜାକ୍ଟ ଡେଫିନେସନ୍ ସେମିତି କିଛି ଆସୁନି, ସେଥିପାଇଁ ଆକୁ ଆମେ ଫଲ୍ସ ଷ୍ଟେଟମେଣ୍ଟ ବୋଲି ଧରିପାରିବା। ଦ୍ୱିତୀୟ ସେଣ୍ଟେନ୍ସ ଦେଲା, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଚାଲ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ। ସେ କହିଲେ ଯେ ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ଦେଖ ଏଇ ଜାଗା ହେଉଛି ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ, ନାଇଁ କି? ତ ସେ କହିଲା ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଯଦି ମୁଁ ଏଇ ବିନ୍ଦୁ କଥା କହିବି, ଏଇଟା ହେଲା କେନ୍ଦ୍ର ବିନ୍ଦୁ। ତ ମୁଁ ଯଦି ଯୋଡ଼ିବି, ତ ଏଇ ବିନ୍ଦୁଟା ଗୋଟେ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ନା ନାହିଁ? ହଁ, ଆନ୍ସର ହେଉଛି ୟେସ୍। ଏଇଟା ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ ଏବଂ ଏଇଟା ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ। ତ ସେଇ ହିସାବରେ ଆମର ସେକେଣ୍ଡ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ଥାର୍ଡ଼ ଦେଖ। ଥାର୍ଡ଼ ଦେଲା କ'ଣ ଦେଲା ନା, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ। ତ ଗୋଟେ ବୃତ୍ତରେ କେତେଟା ବ୍ୟାସ ଆମେ ଅଙ୍କନ କରିପାରିବା ନା ପିଲାମାନେ, ଅସଂଖ୍ୟଟି, ଅସଂଖ୍ୟ ବ୍ୟାସ ଆମେ ଅଙ୍କନ କରିପାରିବା। ଏମିତି ଯଦି ଅଙ୍କନ କରିବା ବେଲେ ଅସଂଖ୍ୟଟି ଆସିବ। ଠିକ୍ ଅଛି? ତେଣୁ ଆନ୍ସର ଆସିବ ଏଇଟା ହେବ ଠିକ୍ ଅଛି କୁହାହେବ। 4 ନମ୍ବର ଷ୍ଟେଟମେଣ୍ଟ ଦେଖ, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଦେଖ, ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ସେ କହିଲା ଯେ ଆର ଯେଉଁ କେନ୍ଦ୍ରବିନ୍ଦୁ ଅଛି, ଏ କେନ୍ଦ୍ରବିନ୍ଦୁ ହେଉଛି ବୃତ୍ତର ଗୋଟେ ଏକମାତ୍ର ବିନ୍ଦୁ ଯାହା ଦେଇକିରି ସବୁଯାକ ବ୍ୟାସ ଯାଇଛି ବା ସବୁଯାକ ବ୍ୟାସ ଆକୁ କନେକ୍ଟେଡ଼ ହେଇଛନ୍ତି। ଏଇଟା ବି ଠିକ୍ ଅଛି। ତ ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଠିକ୍ ଅଛି। ଓକେ, 5 ନମ୍ବର ଦେଖ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ। ଦେଖ ପିଲେ, ମନେକର ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ଏ ଗୋଟେ ଜ୍ୟାଟେ ଅଙ୍କନ କଲି। ଏ ଜ୍ୟା ଦ୍ୱାରା ଦେଖ, ଏଇଟା ହେଲା ଗୋଟେ ଅଂଶ ଏବଂ ତଳଟା ହେଲା ଆଉ ଗୋଟେ ଅଂଶ। ତ ଏଇ ଅଂଶଟା ଗୋଟେ ଉତ୍ତଳ ସେଟ୍ କି? ଆନ୍ସର ହେଉଛି ୟେସ୍। ଏଇ ଅଂଶଟା ଗୋଟେ ଉତ୍ତଳ ସେଟ୍ କି? ଆନ୍ସର ହେଉଛି ୟେସ୍। ତ ସେଇ ହିସାବରେ ଆମର ଏଇଟା ହେବ ଟ୍ରୁ। 6 ନମ୍ବର ଦେଖ, ବୃତ୍ତର ଏକ ବ୍ୟାସ ଏକ ଜ୍ୟାକୁ ସମଦ୍ୱିଖଣ୍ଡ କଲେ। ବୃତ୍ତର ଅଛି ପିଲାମାନେ ଗୋଟେ ବ୍ୟାସ ଅଛି, ଏଇଟା ହେଉଛି ଗୋଟେ ବ୍ୟାସ। ଏକ ଜ୍ୟାକୁ ମନେକର ଏଇଟା ଗୋଟେ ଜ୍ୟାଟେ ମୁଁ ଅଙ୍କନ କଲି, ଏଇଟା ହେଉଛି ଗୋଟେ ଜ୍ୟା, ଏ ବି ହେଉଛି ଏଠାରେ ଜ୍ୟା ଏବଂ ସି ଡି ହେଉଛି ଏଠାରେ ଗୋଟେ ବ୍ୟାସ। ତ ଗୋଟେ ବ୍ୟାସ ଗୋଟେ ଜ୍ୟାକୁ ଯଦି ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ ଏଇଟା 90 ଡିଗ୍ରୀ ହେବ କି? ଆନ୍ସର ହେଉଛି ୟେସ୍। ମିନ୍ସ ଏଇଟା ବି ଠିକ୍ ଅଛି। 7 ନମ୍ବର ଷ୍ଟେଟମେଣ୍ଟ ଦେଲା, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ସେ କହୁଛି ଗୋଟେ, ଆଚ୍ଛା, ପରିକେନ୍ଦ୍ର ପରିବୃତ୍ତ କାହାକୁ କହିବା ନା, ଗୋଟେ ତ୍ରିଭୁଜର ତିନିଟି ଯାକ ଶୀର୍ଷ ବିନ୍ଦୁ ଦେଇ ଯେଉଁ ବୃତ୍ତ ଅଙ୍କନ କରାଯାଏ, ସେ ବୃତ୍ତଟି ତ୍ରିଭୁଜର ପରିବୃତ୍ତ ହେବ ଆଉ ଏହି ବୃତ୍ତର କେନ୍ଦ୍ରବିନ୍ଦୁ ହେବ ତ୍ରିଭୁଜର ପରିକେନ୍ଦ୍ର। ତ ସେ କହୁଛି ଗୋଟେ ବୃତ୍ତର ପରିକେନ୍ଦ୍ରଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ କି? ସେମିତି କିଛି ମାନେ ନାହିଁ ପିଲାମାନେ। ଦେଖ, ଯଦି ମୁଁ ମନେକର ମୁଁ ଗୋଟେ ଏମିତି ଏ ଟାଇପ୍ର ଗୋଟେ ତ୍ରିଭୁଜ ଯଦି ଅଙ୍କନ କରିବି, ଓକେ, ତ ଆର ଯଦି ମୁଁ ତିନିଟି ଯାକ ବିନ୍ଦୁକୁ ନେଇକି ଯଦି ମୁଁ ଗୋଟେ ବୃତ୍ତଟି ଯଦି ଅଙ୍କନ କରିବା ପାଇଁ ଚେଷ୍ଟା କରିବି, ଆରେ ୟାର, ଜଷ୍ଟ ସେକେଣ୍ଡ, ଏ ପ୍ରକାର କିଛି ଆସିବ। ଆଉ ତଳ ତ ଜାଗା ନାହିଁ, ଭାବି ତ ତଳ ପଟ ଅଛି ବୋଲି, ତ ଆର ତ କେନ୍ଦ୍ରବିନ୍ଦୁ ଏଠି ଆସିବ ନା। ଅବଶ୍ୟ ଏଇ ତ୍ରିଭୁଜର ତିନିଟି ଯାକ ବାହୁକୁ ତ ସ୍ପର୍ଶ କଲା, ଏ ଶୀର୍ଷବିନ୍ଦୁ ତ ସ୍ପର୍ଶ କଲା, କିନ୍ତୁ କେନ୍ଦ୍ରବିନ୍ଦୁ ତ୍ରିଭୁଜର ବାହାରେ ଆସିଲା, ତେଣୁ ସେମିତି କିଛି ମାନେ ନାହିଁ। ତ 7 ନମ୍ବର ଷ୍ଟେଟମେଣ୍ଟଟା ଫଲ୍ସ ଅଛି। 8 ନମ୍ବର, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ସେ କହିଲେ ଯେ ଗୋଟେ ବୃତ୍ତ ଅଛି, ସେ ବୃତ୍ତର କେନ୍ଦ୍ରବିନ୍ଦୁଟା ଏହାର ହେଉଛି, ଏ ବୋଲେ ଏ ବୃତ୍ତର ହେଉଛି ଗୋଟେ ମାତ୍ର ବିନ୍ଦୁ, ଗୋଟେ ମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ପ୍ରତ୍ୟେକ ବିନ୍ଦୁ ବୋଇଲେ ଏ ଜାଗା ହେଲା ବୃତ୍ତର ପ୍ରତ୍ୟେକ ବିନ୍ଦୁ ଦୂରତା ସମାନ। ତ ଆନ୍ସର କଲେ ସମାନ ହେବ ନା ହେବନି? ଯଦି ମୁଁ ଦୂରତା ବାହାର କରିବି, ଏଇଟା କ'ଣ ଆସୁଛି? ଏଇଟା ତାର ବ୍ୟାସାର୍ଦ୍ଧ ଆସୁଛି। କ'ଣ ଆସୁଛି? ବ୍ୟାସାର୍ଦ୍ଧ। ତ ସେଇ ହିସାବରେ ଆନ୍ସର ଆମର କ'ଣ ଆସିବ? ୟେସ୍ ଆସିବ, ମିନ୍ସ ଟ୍ରୁ ଆସିବ। 9 ନମ୍ବର ଷ୍ଟେଟମେଣ୍ଟ, ଏକ ରଶ୍ମି ବୃତ୍ତକୁ ଗୋଟେ ମାତ୍ର ବିନ୍ଦୁରେ ଛେଦ କରେ। ଏକ ଗୋଟେ ବୃତ୍ତ ଅଛି, ଗୋଟେ ରଶ୍ମି ସେ ବୃତ୍ତକୁ ଗୋଟେ ମାତ୍ର ବିନ୍ଦୁ ଛେଦ କରେ। ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ କି? ଏମିତି ହେଇପାରିବନି ନା, ଏମିତି ହେବନି। ଏମିତି ହେଲେ କ'ଣ ହେବ? ଏପଟେ ବି ସେ ଛେଦ କରିଦେଇ ପଳେଇବ ନାଇଁ କି? ତ ହେବନି। ଆଚ୍ଛା, ଏମିତି ହେଇପାରିବ ନା? ଦେଖିଲ, ଗୋଟେ ବୃତ୍ତ ମନେକର ଗୋଟେ ରଶ୍ମିଟା ଏମିତି ଛେଦ କରୁଛି, ଏଠି ତ ଗୋଟେ ଏକା ବିନ୍ଦୁ ଆସିବ। କିନ୍ତୁ ସେ କହିଲେ ଯେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ। ଏଇଟା କ'ଣ ଅନ୍ତସ୍ଥ ବିନ୍ଦୁ ହେଲା କି? ଏ ତ ଉପରିସ୍ଥ ହେଲା, ମିନ୍ସ ଏଇଟା ଫଲ୍ସ ଅଛି। ଏକ ବୃତ୍ତରେ ଏ ବି ଆଉ ଗୋଟେ ବୃତ୍ତରେ ଏ ବି ଓ ବି ସି ଦୁଇଟି ସର୍ବସମ ଜ୍ୟା। ତ ଦେଖ, ଗୋଟେ ବୃତ୍ତ ଅଙ୍କନ କଲି, ଦୁଇଟି ଜ୍ୟା ମୁଁ ଅଙ୍କନ କଲି, ଗୋଟେ ହେଉଛି ଏ ବି ଆଉ ହେଉଛି ବି ସି। ତ ଏ ବି ବି ସି ହେଉଛି ଦୁଇଟି ସର୍ବସମ ଜ୍ୟା, ମିନ୍ସ ଏଇଟା ଇକ୍ୱାଲ୍ ଏଇଟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ତ ବି ବିନ୍ଦୁଗାମୀ ଯଦି ମୁଁ ବ୍ୟାସାର୍ଦ୍ଧ ଅଙ୍କନ କରିବି ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦେଲି, ତ ଯେଉଁ ବି ଓ ଆସିଲା ସେଇଟା ଏଙ୍ଗେଲ ଏ ବି ସିକୁ, ଏଙ୍ଗେଲ ଏ ବି ସିକୁ, ଏ ବି ସିର ଅର୍ଥ ହେଉଛି ଏଇ କୋଣ, ଏଇ କୋଣକୁ ସେ ସମଦ୍ୱିଖଣ୍ଡ କରେ, ମିନ୍ସ ଏଇଟା ଇକ୍ୱାଲ୍ ଏଇଟା। ଏଇଟା ବି ଆନ୍ସର ପିଲାମାନେ ଟ୍ରୁ ହେବ, ଏଇଟା ଠିକ୍ ହେବ। କାହିଁ ଆନ୍ସର ଦେଖ, ଏଇଟା ମନେକର ମୁଁ ଦୁଇଟା ଟାଣିଦେବି, ତ ବର୍ତ୍ତମାନ ଦୁଇଟା ତ୍ରିଭୁଜ ହେଲା। ଏ ଦୁଇଟା ତ୍ରିଭୁଜ ଦେଖ, ଏଇଟା ଇକ୍ୱାଲ୍ ଏଇଟା, ତ ଏଇ ଦୁଇଟା ବ୍ୟାସାର୍ଦ୍ଧ ଅଟେ, ଦୁଇଟା ସମାନ ଆସିବ, ଏଇଟା କମନ୍ ଅଟେ। ତ ବା ବା ବା, ତ କ'ଣ ହେବ? ବା ବା ବା, ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେବେ, ତ ଏଇଟା ଇକ୍ୱାଲ୍ ଅଟୋମେଟିକ୍ ଏଇଟା ହେବ, ଅନୁରୂପ କୋଣ ସମାନ ଦୃଷ୍ଟିରୁ ସମାନ ହେଇଯିବ। ଠିକ୍ ଅଛି। 11 ଦେଖ, ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ମନେକର ମୁଁ ଗୋଟେ ବୃତ୍ତ ନେଲି, ଏଇଟା ନେଲି ଗୋଟେ କେନ୍ଦ୍ରବିନ୍ଦୁ। ଆଚ୍ଛା, କେନ୍ଦ୍ରବିନ୍ଦୁଟା କେତେଟା ବୃତ୍ତର କେନ୍ଦ୍ରବିନ୍ଦୁ ହୋଇପାରିବ? ଆନ୍ସର ହେଉଛି କେବଳ ଏଇ ଗୋଟେ ବୃତ୍ତର ଏକା କେନ୍ଦ୍ରବିନ୍ଦୁ ହେବ, ଅନ୍ୟ କୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ହୋଇପାରିବ ନାହିଁ। ଠିକ୍ ଅଛି, ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଆଚ୍ଛା, ଏଇଟା ସତ କି ପିଲାମାନେ? ଆଚ୍ଛା, ମନେକର ଏ ଭିତରେ ମନେ ମୁଁ ଏଇ ଟାଇପ୍ର ଗୋଟେ ବୃତ୍ତଟା ଅଙ୍କନ କଲି, ଏଇଟା ତ ଆଉ ଗୋଟେ ବୃତ୍ତ ହେଲା, ତ ଏଇ ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ ହେଇପାରିଲା ନା ନାହିଁ? ହେଇପାରିଲା। ତ ଏମିତି ଗୋଟେ ବୃତ୍ତ ଅଙ୍କନ କରି ଆଉ ଗୋଟେ ହେଇପାରିବ ନା ନାହିଁ? ହେଇପାରିବ। କିନ୍ତୁ ସେ କହିଲେ ଯେ ଗୋଟେ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ, ତ ଏଇଟା ଫଲ୍ସ ହେଇଗଲା। କ'ଣ ହେଲା? ଫଲ୍ସ ହେଇଗଲା। ନେକ୍ସଟ ଦେଖ, ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ଗୋଟେ ସରଳ ରେଖା ଦେଖ, ଗୋଟେ ବୃତ୍ତ ଅଙ୍କନ କଲି, ଗୋଟେ ସରଳ ରେଖା ଅଙ୍କନ କରିବି। ଦେଖ, ଗୋଟେ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ଏମିତି ମାନେ ଅଛି କି? ଯଦି ସରଳ ରେଖାଟା ଏମିତି ଯିବ ବୋଲେ ଦୁଇଟା ବିନ୍ଦୁରେ ଛେଦ କରିବ, କିନ୍ତୁ ଏମିତି ଗଲେ ଏଟା ତ ହେବନି, ଏଟା ତ ଗୋଟେ ବିନ୍ଦୁ ଆସିଲା, ତ ଏଇଟା ଏ ଷ୍ଟେଟମେଣ୍ଟ ଆମର ଫଲ୍ସ ଅଛି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 1 ନମ୍ବର ପ୍ରତ୍ୟେକ ପ୍ରଶ୍ନ ଦେଖିଦେଲେ। ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ପ୍ରଥମ ବିଟ୍ ଦେଲା ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ। ଦୁଇଟି ଅସମାନ୍ତର ଜ୍ୟା, ଜ୍ୟା ମିନ୍ସ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ତ ଚାଲ ଗୋଟେ ବୃତ୍ତ ଅଙ୍କନ କରିବା। ଦୁଇଟି ଅସମାନ୍ତର ଜ୍ୟା କହିଛି, ମନେକର ଏଇଟା ହେଲା ଗୋଟେ ଜ୍ୟା, ଏଇଟା ହେଲା ଆଉ ଗୋଟେ ଜ୍ୟା, ଏ ବି ହେଲା ଗୋଟେ ଜ୍ୟା ଏବଂ ସି ଡି ହେଲା ଆଉ ଗୋଟେ ଜ୍ୟା। ତ ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ। ଆଚ୍ଛା, ଦୁଇଟା ଜ୍ୟା ପରସ୍ପର ଛେଦ କରୁଛନ୍ତି ନାଇଁ କି? ତାହେଲେ ଛେଦ ଭଳିଆ ଲେଖିବାକୁ ପଡ଼ିବ, ଏମିତି ଖୋଲା ଲେଖିଲା ହେବନି। ତ ଚାଲ ଦେଖିବା। ଦେଖ, ଏଇଟା ହେଲା ଗୋଟେ ଜ୍ୟା, ଏଇଟା ହେଲା ଗୋଟେ ଜ୍ୟା, ତ ଏ ବି ଏବଂ ସି ଡି। ତ ଦୁଇଟା ଯାକ ଜ୍ୟା ପରସ୍ପରକୁ ଏହି ବିନ୍ଦୁରେ ଛେଦ କଲେ ମନେ ଆ ନାଁ ହେଉଛି ଓ। ଓ ଦେବାନି, ଆଉ ଗୋଟେ କ'ଣ ଅଲଗା ଦେବା, କ'ଣ ଦେବା? ଏମ୍ ଦେଇଦେବା। ତ ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ତ ଏଇ ଯେଉଁ ଛେଦବିନ୍ଦୁଟା ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ଏଠି ତ ଅନ୍ତସ୍ଥ ବିନ୍ଦୁ ହେଲା, ଠିକ୍ ଅଛି। ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଆଚ୍ଛା, ଏମିତି କୌଣସି ବୃତ୍ତ ହେଇପାରିବ କି ଯାହାର ଜ୍ୟା ଦୁଇଟା ବାହାରେ ଛେଦ ହେବେ? ଏଇଟା କେବେ ହେଇପାରିବନି। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏଇଟା ହେଇପାରିବ। ଦେଖ, ଏଇଟା ଗୋଟେ ବୃତ୍ତ ଅଙ୍କନ କଲି, ଏମିତି ଟାଣିଲି, ହେଲା କି? ତ ମନେ ଦେଖ, ଏଇଟା ଏ ବି ଏ ସି। ଏଟା ଦେଖ, ଦୁଇଟା ବୃତ୍ତ ପରସ୍ପରକୁ ଏ ବିନ୍ଦୁ ଛେଦ କଲେ ଆଉ ଏ ବିନ୍ଦୁଟା ବୃତ୍ତର ଉପରିସ୍ଥ ଅଟେ, ତ ଏଇଟା ବି ହେଇପାରିବ। ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ, ଏଇଟା ତ ନିଶ୍ଚିତ ହେବ। ତ ଅପସନ୍ ଡିରେ ଅପସନ୍ ଏ ଆଉ ସି ଦୁଇଟା ଯାକ ଗଲା, ବୁଝିପାରୁଛ ନା? ତ ଆମର ଆନ୍ସର୍ ଆସିବ ଅପସନ୍ ଡି। ବୃତ୍ତ ଉପରିସ୍ଥ ବି ହେବ। ଏଇଟା ହେଲା ବୃତ୍ତ ଉପରିସ୍ଥ ଆଉ ଏଇଟା ହେଲା ବୃତ୍ତର ଅନ୍ତସ୍ଥ। ତ ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ମନେକର ଗୋଟେ ବୃତ୍ତ ଅଛି ଆଉ ଗୋଟେ ବହିସ୍ଥ ବିନ୍ଦୁ ଆସିଲା ପି। ପି ହେଉଛି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ। ହେଲେ ବୃତ୍ତ ଉପରେ, ଏ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେଟା ଯୋଡ଼ା ଆସିବ? କେତେ ଯୋଡ଼ା ବିନ୍ଦୁ ରହିବ? ଦେଖ, ଏଠି ଗୋଟେ ବିନ୍ଦୁ ରହିବ, ଏଠି ଗୋଟେ ବିନ୍ଦୁ ରହିବ ନା ନାହିଁ? ତ ଦୁଇଟା ରହିଲା, କିନ୍ତୁ ସେ ପଚାରିଛି କେତେ ଯୋଡ଼ା ବିନ୍ଦୁ ରହିବ। ଯୋଡ଼ାର ଅର୍ଥ ହେଉଛି ଏକ ଯୋଡ଼ା। କେତେଟା ବିନ୍ଦୁ ରହିବ ବୋଲେ ଦୁଇଟା, ଠିକ୍ ଅଛି। ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସ ଦେଇପାରିବ। ଗୋଟେ ରେଖାଖଣ୍ଡଟା, ତ ଏଇଟା ହେଲା ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡଟା ସର୍ବାଧିକ କେତେଟା ବୃତ୍ତର ବ୍ୟାସ ଦେଇପାରିବ? ଦେଖ, ଏଇଟା ହେଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଲା ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହେଇପାରିବ। ତ ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ଗୋଟେ ଜ୍ୟା। ଦେଖ, ଏ ଜ୍ୟାକୁ ନେଇକରି ମନେକର ଏମିତି ଗୋଟେ ମୁଁ ବୃତ୍ତଟା ଅଙ୍କନ କରିପାରିବି। ତ ଇଏ ତ ଦୁଇଟା ବୃତ୍ତର ଜ୍ୟା ହେଲା। ଗୋଟେ ଏମିତି ବି ଡ୍ର କରିପାରିବି, ହେବ ନା ନାହିଁ? ନିଶ୍ଚିତ ରୂପେ ହେବ। ଆଉ ଗୋଟେ ଏମିତି ଅଙ୍କନ କରିଦେବି, ଏଇଟା ବି ହେବ। ତ ଆନ୍ସର୍ ଆସିବ ପିଲାମାନେ ଅସଂଖ୍ୟ। ତ ଗୋଟେ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟଟି ବୃତ୍ତର ଜ୍ୟା ହେଇପାରିବ। ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ, ଗୋଟେ ପିଲାମାନେ ଗୋଟେ ବୃତ୍ତ ଅଛି, ଗୋଟେ ଜ୍ୟା ଅଛି, ମାନେ ଏଇଟା ହେଉଛି ଜ୍ୟାଟା, ଏ ବି ଜ୍ୟା, ଆର କେନ୍ଦ୍ରବିନ୍ଦୁ ବୋଲେ, ସରି, ଗୋଟେ ପ୍ରାନ୍ତବିନ୍ଦୁ, ପ୍ରାନ୍ତବିନ୍ଦୁ ଅର୍ଥ ଏ କିମ୍ବା ବି କେନ୍ଦ୍ରଠାରୁ ବୋଲେ ଏଇଟା ହେଲା କେନ୍ଦ୍ର, କେନ୍ଦ୍ରଠାରୁ 5 ସେମି ଦୂରତାରେ ଅଛି। ମିନ୍ସ ଏଇଟା 5, ଏଇଟା 5 ସେମି। ଜ୍ୟାଟିର ମଧ୍ୟବିନ୍ଦୁ, ଏଇ ଜ୍ୟାର ମଧ୍ୟବିନ୍ଦୁ ହେଉଛି ଏଇଟା, ମନର ଆନା ଦେଉଛି ମୁଁ ପି ଦେଇଦେଲି। ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରତାରେ ଥିଲେ ଜ୍ୟାଟିର ଦୈର୍ଘ୍ୟ କେତେ, ଏବିର ଦୈର୍ଘ୍ୟ କେତେ? ଦେଖ ବୋଲେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ନାଇଁ କି? ଏ ପି ଓ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କର୍ଣ୍ଣ ହେଉଛି 5, ଇଏ ହେଉଛି 3। ତ ପିଥାଗୋରାସ ସୂତ୍ର ପକେଇଲେ 5 ସ୍କୋୟାର ମାଇନସ୍ 3ର ସ୍କୋୟାର ର ବର୍ଗମୂଳ 25 ମାଇନସ୍ 9 ବୋଲେ ଆସିବ 16, ବୋଲେ ଆସିବ 4। ଅର୍ଥାৎ ଏପି ହେଲା 4, ପି ବି ହେଲା ମଧ୍ୟ 4। ତ ଦେଖ, ଏ ବି ଇକ୍ୱାଲ୍ କେତେ ଆସିବ ନା 4 ପ୍ଲସ୍ 4 ଇକ୍ୱାଲ୍ ଟୁ 8 ଉତ୍ତର ଆସିବ। କେତେ ଆସିବ? 8। ମିନ୍ସ ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ଖ ବିଭାଗ ଦେଖ, 3 ନମ୍ବର ଦେଖ। 3 ନମ୍ବର ଦେଲା, ଏକ ବୃତ୍ତର ପିଲାମାନେ 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା, 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ମିନ୍ସ ଏହାର ଅର୍ଥ ସେ କହିଲା ଯେ ଗୋଟେ ଦେଖ, ଗୋଟେ ବୃତ୍ତ ଅଛି, ଠିକ୍ ଅଛି, ତାପରେ ଗୋଟେ ଜ୍ୟା ଅଛି, ସେ ଜ୍ୟା ନାମ ଦେଇଦେଉଛି ଏ ବି। ଏ ବି ହେଉଛି ଗୋଟେ ଜ୍ୟା। ତାପରେ ସେ କହିଲା ଯେ ଆର ଦୈର୍ଘ୍ୟ ହେଉଛି 16 ସେମି, ଏ ବିର ଦୈର୍ଘ୍ୟ ହେଉଛି 16 ସେମି। ତ ମୁଁ ଲେଖିଦେଉଛି ଏଠାରେ ଏ ବି ଇକ୍ୱାଲ୍ ଟୁ 16 ସେମି। ତ ଏଠି ଗୋଟେ ଓପି ନାମକ ଗୋଟେ, ଏଟା ହେଲା ଓପି ନାମକ ଗୋଟେ ବ୍ୟାସାର୍ଦ୍ଧ ଅଛି, ଯେଉଁଟାକି ଏ ବି ଜ୍ୟାକୁ ଡି ବିନ୍ଦୁରେ ଛେଦ କରୁଛି। ତ ଏ ବିନ୍ଦୁର ନାଁ ହେଲା ଡି। ବୃତ୍ତର ବ୍ୟାସାର୍ଦ୍ଧ 10, ତ ଏଇଟା ହେଉଛି 10। ଯଦି ଏଇଟା 10, ତେବେ ଓପି ମଧ୍ୟ କ'ଣ ହେବ? ସେ 10 ହେବ, ଆଉ ଏଇଟା ବି 10 ହେବ। ହେଲେ ଡିପିର ଦୈର୍ଘ୍ୟ କେତେ? ଡିପି ମିନ୍ସ କହିଛି ଏଇଠି ଏତିକି, ଏଇଟା ଦୈର୍ଘ୍ୟ କେତେ? ତ ଦେଖ, ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ଓ ଏ ଡି ନେବା, ଠିକ୍ ଅଛି। ତ୍ରିଭୁଜ ଓ ଏ ଡି ଦେଖ, ଏ ତ୍ରିଭୁଜ ଓ ଏ ଡିରେ, ତ୍ରିଭୁଜ ଓ ଏ ଡି ହେଉଛି ଏକ ସମକୋଣୀ ତ୍ରିଭୁଜ। ଏଇଟା କ'ଣ ହେବ? ଏକ ସମକୋଣୀ ତ୍ରିଭୁଜ। ତ ଦେରଫୋର ଏଇଟା ହେବ 90 ଡିଗ୍ରୀ। ଯେ 90 ଡିଗ୍ରୀ ହେଲା, ତ ପିଥାଗୋରାସ ସୂତ୍ର ଅନୁଯାୟୀ କ'ଣ ହେବ? ଦେଖ, ଆଉ ଗୋଟେ ଏ ବିଟା ଯେହେତୁ 16 ଦେଇଥିଲା ନା, ଏ 16 ଦେଇଥିଲା, ତ 8 ହେବ ଏଇଟା, ଏଇଟା 8, ଏଇଟା 8। ତ ଏଇ ତ୍ରିଭୁଜରେ ପିଲାମାନେ ଦେଖ, ଓ ଏ ହେଉଛି 10 ସେମି ଏବଂ ଏ ଡି ହେଉଛି 8 ସେମି। ଦେରଫୋର ଓ ଡି, ଓ ଡି କିନେ ଆସିବ ନା ଓ ଏର ସ୍କୋୟାର ମାଇନସ୍ ଏଡିର ସ୍କୋୟାର ବର୍ଗମୂଳ। ଓ ଏ ହେଉଛି 10, ଏଇଟା ହେଉଛି 8ର ସ୍କୋୟାର। 10 10 ପିଲାମାନେ 100, 8 ଅଷ୍ଟା 64ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 36ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 10ର ମାଇନସ୍ 6। ତ ପ୍ଲସ୍ର ମାଇନସ୍ 6 ଆସିଲା, ତ ମାଇନସ୍ 6 ତ କେବେ ହେବନି, ତ କେବଳ କ'ଣ ନିଆହେବ? 6 ଏକା ନିଆହେବ। ମିନ୍ସ OD ହେଉଛି ପିଲାମାନେ 6। ତ ପିଲାମାନେ OD ଆସିଲା 6, OP ହେଉଛି 10, ତ DP କେତେ ହେବ? DP equal to କ'ଣ ହେବ ନା OP minus OD। OP ହେଉଛି 10, ଇଏ ହେଲା 6, 10 ହେଲେ 4। ତ ଆନ୍ସର୍ ଆସିବ ପିଲାମାନେ DP ହେଉଛି କେତେ? 4 ସେମି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ବୃତ୍ତର କେନ୍ଦ୍ର ପିଲାମାନେ ଓ, ଗୋଟେ ବୃତ୍ତ ଅଛି, ସେ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ଏକ ଜ୍ୟା AB ର ମଧ୍ୟବିନ୍ଦୁ ଡି ହେଲେ, ଗୋଟେ ଜ୍ୟା ଅଛି AB, ମାନେ ଏଠି ମୁଁ ଅଙ୍କନ କରିଦେଉଛି AB, ଯାହାର କେନ୍ଦ୍ରବିନ୍ଦୁ ଡି ହେଲେ ହେଲା, ତ ପ୍ରମାଣ କର ଯେ କ'ଣ କରିବ ନା ପ୍ରମାଣ କରିବ ଯେ ଓଡିଟା କୋଉଟା OD, ଏଟା ଡି ନା, ତ ଓଡିଟା ଆଙ୍ଗେଲ AOB କୁ, AO ଏଇ କୋଣଟାକୁ ଏଇ ଯେଉଁ ରେଖାଟା ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କର। ଆ ପାଇଁ ଦେଖ ଆମେ କ'ଣ କରିବା। ଆ ପାଇଁ ପ୍ରଥମେ ଦେଖ ଲେଖିବା ଦତ୍ତ ଲେଖିବା। କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା ଯେ ABC ବୃତ୍ତର, ଠିକ୍ ଅଛି, ABC ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଠିକ୍ ଅଛି। ତାପରେ AB ହେଉଛି ଗୋଟେ ଜ୍ୟା ଓ AB ଏକ ଜ୍ୟା ଏବଂ ଏହାର ମଧ୍ୟବିନ୍ଦୁ କିଏ ହେଲା? ମଧ୍ୟବିନ୍ଦୁ ହେଲା ପି, ଏ ଡି, ତ ଡି ଲେଖିଦିବ। ଦତ୍ତ ପରେ ଆମେ କ'ଣ ଲେଖିବା କହିଲ? ତ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ଏଠାରେ କ'ଣ ହେଇପାରିବ ନା ପ୍ରାମାଣ୍ୟ ହେବ ଓଡିଟା ଏଙ୍ଗେଲ ଓବିର ସମଦ୍ୱିଖଣ୍ଡକ, ଅର୍ଥାତ୍ M of angle AOD equal M of angle BOD। ତୁମକୁ ଏଇଟା ପ୍ରମାଣ କରିବା ପାଇଁ କହିଛି। ତ ଚାଲ ପ୍ରଥମେ ପ୍ରମାଣ ଆମେ କରିବା। କିପରି କରିବା ଦେଖ, ଏଠା ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟ ଦେଖ, AOD ଏବଂ ତ୍ରିଭୁଜ BOD, ଏ ଦୁଇଟା ତ୍ରିଭୁଜ ଭିତରେ ଦେଖ, ଏ ଭିତରେ ଦେଖ OA equal to OB ଆସିବ, OA equal to OB କ'ଣ ପାଇଁ? ଯେହେତୁ ଏମାନେ ଦୁଇଟା ବ୍ୟାସାର୍ଦ୍ଧ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ AD equal to BD ଆସିବ, କାହିଁକି ନା ଏଇଟା ଆମକୁ ଦତ୍ତ ଦେଇଛି ଯେ କ'ଣ ଦତ୍ତ ଦେଇଛି ଯେ ଏଇଟା ହେଉଛି ଏହାର ମଧ୍ୟବିନ୍ଦୁ ବୋଲି, ତ AD equal to BD ଆସିବ। ତାପରେ ଦେଖ ପିଲାମାନେ, ଏଠାରେ OD ହେଉଛି ସାଧାରଣ ବାହୁ, OD ହେଉଛି ଏଠାରେ ସାଧାରଣ ବାହୁ। ତ ଦେରଫର ମୁଁ କହିପାରିବି ଯେ କ'ଣ କହିପାରିବି? ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ଏଇଟା ହେଉଛି ଆମର ବା ସର୍ବସମତା। ଠିକ୍ ଅଛି, 7 କ୍ଲାସ୍ରେ ପଢ଼ୁଛ। ଦେନ୍ ଦେଖ କ'ଣ କରିବା ଆମେ, ଯଦି ଏ ଦୁଇଟା ତ୍ରିଭୁଜ ସର୍ବସମତା ହେଇଗଲେ ତ ଅନୁରୂପ କୋଣ ଯାହାର ପରିମାଣ ସମାନ ଆସିବ। ତ therefore M of angle AOD equal to M of angle BOD। ଏଇଟା ହେବ ଅନୁରୂପ କୋଣ। କ'ଣ ହେବ? ଅନୁରୂପ କୋଣ। ଠିକ୍ ଅଛି। ଚାଲ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ସରି, 4 ନମ୍ବର କହୁଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। ଦେଖ 5 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ ବୃତ୍ତର କେନ୍ଦ୍ର ଓ। ଠିକ୍ ଅଛି। ଦେଖ ତ ଦେଖ ଏଇଟା ହେଲା ଗୋଟେ ବୃତ୍ତ, ଏ ବୃତ୍ତ ପିଲାମାନେ କେନ୍ଦ୍ରବିନ୍ଦୁ ହେଉଛି ଓ। ଓକେ, ଏହାର AB ଆଉ AC ଦୁଇଟି ସର୍ବସମ ଜ୍ୟା, AB ଆଉ AC। ତ ଦେଖ ଏଇଟା ହେଲା AB ଏବଂ ଏଇଟା ହେଲା AC, ଦୁଇଟି ସର୍ବସମ ଜ୍ୟା ବୋଲି କହିଛି। ମିନ୍ସ ଆମେ ଯଦି ଯେତେବେଳେ ଆର ଦତ୍ତ ଲେଖିବା, ପ୍ରଥମେ ପୁରା ପଢ଼ିବା, ତା ଦତ୍ତ ଲେଖିବା। ପ୍ରମାଣ କରେ ଯେ OA, OA ଅର୍ଥ ହେଉଛି ଏଇଟା ଆଙ୍ଗେଲ BAC କୁ ସମଦ୍ୱିଖଣ୍ଡ, ମିନ୍ସ ଏଇ କୋଣ ଇକ୍ୱାଲ ଏ କୋଣ, ଏଇଟା ସେ ପ୍ରମାଣ କର ବୋଲି କହିଛି। ତ ସିମ୍ପଲ୍ ଏକା ସେମ୍ ଟୁ ସେମ୍ କରିବା। କ'ଣ କରିବା ନା ପ୍ରଥମେ ଲେଖିବା ଦତ୍ତ। ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା ଯେ ABC ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଠିକ୍ ଅଛି। AB equal AC, ଏମାନେ ହେଉଛନ୍ତି ଜ୍ୟା, B equal AC ଅଛି। ଓକେ, ତାପରେ ଆମେ ଲେଖିବା ପ୍ରାମାଣ୍ୟ। ପ୍ରମାଣ ଆମକୁ କ'ଣ କରିବାର ଅଛି ନା ଏ ଓଟା ଆଙ୍ଗେଲ ବି ଓ ସି ସମଦ୍ୱିଖଣ୍ଡକ, ଅର୍ଥାତ୍ M of angle BAO equal M of angle CAO। ଏଇଟା ପ୍ରମାଣ କରିବା ପାଇଁ କହିଛି। ଓକେ, ତ ଏଇଟା କ'ଣ କରିବା ନା ଅଙ୍କନ କିଛି କରିବାକୁ ପଡ଼ିବ। ଅଙ୍କନ କରିବା ଏଠି ନା ଓ ବି ଆଉ ଓ ସିକୁ ଅଙ୍କନ କରାଯାଉ। ଠିକ୍ ଅଛି, ଓ ବି ଓ ଓ ସିକୁ ଅଙ୍କନ କରାଯାଉ। ଓକେ, ତାପରେ ଆମେ କରିବା ପ୍ରମାଣ। ଦେଖ, ପ୍ରମାଣ କ'ଣ କରିବା ନା ଏଠାରେ ଆମେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି, ଠିକ୍ ଅଛି, ତ୍ରିଭୁଜ ଏ ଓ ସି। ତ ପ୍ରଥମେ ଦେଖ କେଉଁ କେଉଁ ତ୍ରିଭୁଜ କଥା ମୁଁ କହୁଛି। ଏ ଓ ବି ଏବଂ ତ୍ରିଭୁଜ ଏ ଓ ସି, ଏ ଦୁଇଟା ତ୍ରିଭୁଜ ଦେଖ। ଏ ଦୁଇଟା ତ୍ରିଭୁଜରେ ପିଲାମାନେ ପ୍ରଥମେ ଆସିବ AB equal to AC। ଏଇଟା ପିଲାମାନେ ଦତ୍ତରେ ତୁମକୁ ଦେଇଛି। ଦେଖ, ଏ ବି ଇକ୍ୱାଲ୍ ଏ ସି। ତାପରେ OB equal to OC ଆସିବ। କାହିଁକି ନା ଏମାନେ ବ୍ୟାସାର୍ଦ୍ଧ ଅଟନ୍ତି। କ'ଣ ଅଟନ୍ତି? ବ୍ୟାସାର୍ଦ୍ଧ। ଏବଂ ଏ ହେଉଛି ଆମର ସାଧାରଣ ବାହୁ। ତ ଦେରଫର ଆମେ କହିପାରିବା ଯେ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ଏ ଓ ସି। ଏଇଟା ହେଉଛି ଆମର ବା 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 ସର୍ବସମତା। ଠିକ୍ ଅଛି। ଦେରଫର ଏଠି କ'ଣ ହେବ ନା M of angle ପିଲାମାନେ ବି ଏ ଓ ସର୍ବସମ ତ୍ରିଭୁଜ, ମାନେ ତ୍ରିଭୁଜ କହୁଛି M of angle CAO। Therefore ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖ କ୍ୱେଶ୍ଚନ 6। ଗୋଟେ ବୃତ୍ତର କେନ୍ଦ୍ର ଓ। ଦେଖ ପିଲେ, ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ର ଦେଲା ଓ। ଏହାର ଏ ବି ଓ ସି ଡି ଏହାର ଦୁଇଟି ସମାନ୍ତର ଜିଆ। ଏଠି ନେଇଯାଉଛି ଏ ବି, ଏଠି ନେଇଯାଉଛି ମୁଁ ସି ଡି। ଏଇଟା ସମାନ୍ତର ଜିଆ। ଠିକ୍ ଅଛି। ସମାନ୍ତର ଅର୍ଥ ହେଉଛି ଏ ବି ସହିତ ସି ଡି ସମାନ୍ତର। ପି ଓ କ୍ୟୁ, ପି ହେଉଛି ଏ ବିର ମଝିବିନ୍ଦୁ ଏବଂ କ୍ୟୁ ହେଉଛି ସି ଡିର ମଝିବିନ୍ଦୁ। ଓକେ, ତ ପ୍ରମାଣ କର ଯେ ଏ ଯେଉଁ ପି କ୍ୟୁଟା ଆସେନି, ଏ ପି କ୍ୟୁଟା ଗୋଟେ ସରଳରେଖା ଆସିବ ବୋଲି ପ୍ରମାଣ କର। ମିନ୍ସ ପି କ୍ୟୁ ଦେଇକିରି ଏ କେନ୍ଦ୍ରବିନ୍ଦୁ ଯାଇଥିବ, ଅର୍ଥାତ୍ ପି ଓ କ୍ୟୁ ଗୋଟେ ସରଳରେଖା ରହିବେ। ଆଉ ବୁଝିପାରୁଛ ତ? ଏଟା ଦେଖ, ଦତ୍ତ ଆମକୁ କ'ଣ ଦେଲା? ଦତ୍ତ ଦେଲା ଯେ ଏ ବି ସି ଡି ବୃତ୍ତରେ, ଏଠାରେ କ'ଣ ଅଛି? ଏ ବି ସି ଡି ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଓକେ, ଆଉ ଏ ବି ଓ ସି ଡି ର ମଧ୍ୟବିନ୍ଦୁ, ଏ ବି ଆଉ ସି ଡି ର ମଧ୍ୟବିନ୍ଦୁ ହେଉଛି କିଏ ନା ପି ଓ କ୍ୟୁ। ଓକେ, ତାପରେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା ପାଇଁ କହିଛି ନା ପି ଓ କ୍ୟୁ ଏକ ରେଖାରେ ରହିବେ। ପ୍ରମାଣ କ'ଣ କରିବା ଦେଖ। ପ୍ରମାଣ କରିବା ପୂର୍ବରୁ ଅଙ୍କନ ଗୋଟେ କରିବାକୁ ପଡ଼ିବ ପିଲାମାନେ, ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ଦେଖ। ଏଠି କ'ଣ କରିବା ଜାଣିଛ ନା? ଦେଖ, ଓ ବିନ୍ଦୁରେ ଆଉ ଗୋଟେ ଗାର ଆମେ ଟାଣିବା, ଯାହା ନାଁ ଦେବା ଏକ୍ସ ୱାଇ। ଠିକ୍ ଅଛି। ତ ଲେଖିପାରିବେ ଯେ ଓ ବିନ୍ଦୁରେ ଏ ବି ଓ ସି ଡି ସହ ସମାନ୍ତର କରି, ମିନ୍ସ ଏଠାରେ ଏକ୍ସ ୱାଇଟା ପିଲାମାନେ ଏ ବି ସହିତ ସମାନ୍ତର ଆଉ ସି ଡି ସହିତ ବି ସମାନ୍ତର, ସି ଡି ସହ ସମାନ୍ତର କରି ରେଖା ଅଙ୍କନ କର। ଠିକ୍ ଅଛି, ରେଖା ଅଙ୍କନ କର ଯାହାକି ବୃତ୍ତକୁ ଏକ୍ସ ୱାଇ ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। ତାପରେ ଆମେ ପ୍ରମାଣ କରିବା। ଦେଖ, ପ୍ରଥମେ ଦେଖ, ଏ ବି ସହିତ ଏକ୍ସ ୱାଇ ସମାନ୍ତର ଅଛି ନାଇଁ? ଯେହେତୁ ଏଇଟା ଏ ବି ସମାନ୍ତର ଏକ୍ସ ୱାଇ, ଯେଉଁଟାକି ଆମେ ଅଙ୍କନରେ ନେଲେ, କୋଉଥିରେ ନେଲେ? ଅଙ୍କନ ନେଲେ। ତ ଦେରଫର ମୁଁ କହିପାରିବି ଯେ ଏ ଦୁଇଟା କୋଣ ମିଶିକି କେତେ ଆସିବ? ଏ ଦୁଇଟା କୋଣ ମିଶି ଆସିବ ପିଲାମାନେ 180। କ'ଣ ଆସିବ? 180। ତାପରେ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଆମର, ଜଷ୍ଟ ସେକେଣ୍ଡ, ତ ଯେହେତୁ ସେ କହିଛି ଦେଖ, ପିଟା ହେଉଛି ଏବିର ମଝିବିନ୍ଦୁ ଆଉ ଓ ପିଟା ପିଲାମାନେ ଗୋଟେ ରେଖା ଯାହାକି ବୃତ୍ତର କେନ୍ଦ୍ରରୁ ଏବି ପ୍ରତି ଟଣାଯାଇଛି। ତ ଓବିୟସଲି ପିଲାମାନେ ଏ ଯାକ 90 ଆସିବ। କେତେ ଆସିବ? ଏଇଟା 90 ଆସିବ। ଏଇଟା ମଧ୍ୟ 90 ଏଥିପାଇଁ ଆସିବ, ଯେହେତୁ ଏ ଦୁଇଟା କୋଣ କ'ଣ ଅଟନ୍ତି? ଏ ଦୁଇଟା କୋଣ ଆମର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଅଟନ୍ତି, ମିଶିଲେ 180। ଅର୍ଥାৎ ଏଇଟା ମୁଁ କହିପାରିବି ଯେ M of angle POX, M of angle POX କେତେ ଆସିଲା? POX, POX ଅର୍ଥ ହେଉଛି ଏଇ କୋଣଟା, ଏ କୋଣଟା ଆସିଲା ପାଇଁ 90 ଡିଗ୍ରୀ। ଠିକ୍ ଅଛି। ଠିକ୍ ସେଇ ପ୍ରକାର ଆମେ ପ୍ରମାଣିତ କରିପାରିବା ଯେ XY ସମାନ୍ତର CD ଏବଂ ଏ କୋଣଟା ମଧ୍ୟ 90 ଡିଗ୍ରୀ। ଅର୍ଥାৎ therefore M of angle XOQ ଏଇଟା ମଧ୍ୟ ହେଉଛି ଆମର 90 ଡିଗ୍ରୀ। ଏଇଟା 90, ଏଇଟା 90 ହେଲା, ତ ଦେରଫୋର କ'ଣ ହେବ? ମିଶିଲେ କେତେ ହେବ ନା 90 ପ୍ଲସ୍ 90 ଇକ୍ୱାଲ୍ 180। ତ ଦେରଫୋର ଏଠି POQ ଏକ ରେଖୀୟ ଅଟନ୍ତି। କ'ଣ ଅଟନ୍ତି? ଏକ ରେଖୀୟ। ବୁଝିପାରିଲ? ଦେଖ, ମୁଁ ଆଉଥରେ ବୁଝି ଦେଉଛି। ଶୀର୍ଷବିନ୍ଦୁ କେନ୍ଦ୍ରବିନ୍ଦୁ ଦେଇକିରି ଆମେ ଗୋଟେ ରେଖା ଟାଣିବା XY, ଏଇଟା ଯୋଡ଼ି ଦେଇଥିବା। ଏଇଟା ଦେଖ ପିଲାମାନେ, ଆ ସହିତ ଏଇ ଦୁଇଟା ସମାନ୍ତର ଅଛି, ତ ଏଇ ଦୁଇଟା କୋଣ ମିଶିକି 180 ଆସିବ। କେତେ ଆସିବ? 180। ତା ଭିତରେ ପିଲାମାନେ ଏଇ କୋଣଟା 90 ହେବ ଅଟୋମେଟିକ୍। ଏଇଟା ତୁମ ପ୍ରଶ୍ନରେ ଦେଇଦେଇଛି, ଯେହେତୁ ଏଇଟା ବୃତ୍ତ କେନ୍ଦ୍ରବିନ୍ଦୁ ଓ ଦେଇକିରି ଏଇଟା ଟଣା ଯାଇଛି ଆର ମଝି ବିନ୍ଦୁକୁ, ତ 90 ଡିଗ୍ରୀ ଆସିବ। ଯଦି ଏଇଟା 90 ଆସିଲା, ଏ ଦୁଇଟା ମିଶିକି ଯଦି 180 ହେଉଛି, ତ ଏଇଟା କେତେ ହେବ? ଅଟୋମେଟିକ୍ 90 ହେବ। ଠିକ୍ ସେଇ ପ୍ରକାରେ ଏ ଦୁଇଟା କୋଣ ମିଶିକିରି 180, ଏଇଟା ବି ହେବ 90। ତ 90 90, ତ ଏ ଦୁଇଟା କୋଣ ମିଶିକି କେତେ ହେଲା? ଏ କୋଣ ଏ କୋଣ 90 90 180 ହେଲା। ଯଦି ଏ ଦୁଇଟା କୋଣ ମିଶି 180 ହେଉଛି, ତ ଏଇଟା କ'ଣ ହେଇଥିବ? ଓବିୟସଲି ରେଖା ଏକା ହେଇଥିବ। ଓକେ, ଏ ପ୍ରକାର ପ୍ରମାଣ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଗୋଟେ ସମବାହୁ ତ୍ରିଭୁଜର ପିଲାମାନେ ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ, ଏଇଟା ପ୍ରମାଣ କର। ମାନେ ସେ କହୁଛି ଯେ ଗୋଟେ ତ୍ରିଭୁଜ ଅଛି, ଏ ଗୋଟେ ହଁ ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର ଗୋଟେ ପରିବୃତ୍ତ ଦେଇଛି, ଏଇଟା ହେଲା ପରିକେନ୍ଦ୍ର। ସେ କହୁଛି ଏଇଟା ଗୋଟେ ସମବାହୁ ତ୍ରିଭୁଜ, ମିନ୍ସ ଏ ତିନିଟା ବାହୁ ଦୈର୍ଘ୍ୟ ସମାନ। ଏଇଟା ତୁମକୁ ପିଲାମାନେ ଦତ୍ତ ଦେଇଦେଇଛି, ଆ ନାଁ ମୁଁ ଦେଇଦେଉଛି ABC ବୋଲି। ତ ABC ତ୍ରିଭୁଜରେ AB equal to BC equal to AB equal to BC equal to C, ଏଇଟା ତୁମକୁ ଦତ୍ତ ଦେଇଦେଇଛି। ଠିକ୍ ଅଛି। ତ ପ୍ରମାଣ କରିବା ପାଇଁ କହିଛି ଯେ ଏ ଯେଉଁ ପରିକେନ୍ଦ୍ର ଠାରୁ ଏ ଯେଉଁ ତିନିଟି ଯାକ ବାହୁ ସମଦୂରବର୍ତ୍ତୀ ଅଟନ୍ତି। ଠିକ୍ ଅଛି। ତ ଯଦି ମୁଁ ଏଇଟା ଏମାନଙ୍କୁ ନାଁ ଦେବି ପି, କ୍ୟୁ ଏବଂ ଆର୍, ତ ସେ ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ଏଇଟା ଓ ଦେଇଛି, ହେଲା କି? ତ ଆମକୁ ସେ କ'ଣ ପ୍ରମାଣ କରିବା ପାଇଁ କହିଛି? OP equal to OQ equal to OR, ଏତିକି ପ୍ରମାଣ କର ସେ କହିଛି। ତ ଆମେ କିପରି ପ୍ରମାଣ କରିବା? ଦେଖ ପିଲେ, ଆମର ଅଛି ଗୋଟେ ଉପପାଦ୍ୟ 8। ଉପପାଦ୍ୟ ପିଲାମାନେ, ଉପପାଦ୍ୟ 8 ଅନୁଯାୟୀ କ'ଣ ହେବ ନା ଦେଖ, AB, BC, AC ଏ ତିନିଟା ବାହୁ ସମ ମାନେ କ'ଣ ଅଟନ୍ତି? ସମାନ ଅଟନ୍ତି। ଆଉ ତିନିଟି ଯାକ ପିଲାମାନେ ଗୋଟେ ବୃତ୍ତ ଭିତରେ ଅଛନ୍ତି। ଅର୍ଥାତ୍ ଏଠାରେ ମୁଁ କହିପାରିବି ଯେ AB ଜିଆ, BC ଜିଆ ଆଉ AC ଜିଆ ସମାନ, ନାଇଁ କି? ଉପପାଦ୍ୟ 8 ଅନୁସାରେ AB, BC ଆଉ AC ଏ ତିନିଟି ଯାକ ଜିଆ ସମାନ। ଯଦି ତିନିଟା ଜିଆ ସମାନ ହେଲା, ତ ଜିଆ ଠାରୁ କେନ୍ଦ୍ରବିନ୍ଦୁର ଦୂରତା ମଧ୍ୟ ଅଟୋମେଟିକ୍ ସମାନ ଆସିବ। ତ ଦେରଫୋର ମୁଁ କହିପାରିବି ଯେ OP equal to OQ equal to OR, means ତିନିଟା ଯାକ ଦୈର୍ଘ୍ୟ ସମାନ ହେଲା। ତ ଆମର ପ୍ରମାଣିତ ହେଇଗଲା। ବହୁତ ସହଜ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲେ ଯେ ପ୍ରମାଣ କର ଯେ ଗୋଟେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜିଆ ଅଟେ। ତ ଦେଖ, ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି, ଏଥିରେ ଗୋଟେ ମୁଁ ବ୍ୟାସ ନେଉଛି। ସପୋଜ ବ୍ୟାସ ହେଲା ଏଇଟା, ଏ ଓ ବି ହେଉଛି ଗୋଟେ ବ୍ୟାସ। ତ ବ୍ୟାସ ହେଉଛି ଏଇ ବୃତ୍ତର ଗୋଟେ ବୃହତ୍ତମ ଜିଆ ଅଟେ, ବୃହତ୍ତମ ଜିଆ ଅଟେ। ତ ମନେକର ମୁଁ ଆଉ ଗୋଟେ ଜିଆ ନେଉଛି ଯେଉଁଟାକି ଆଠାରୁ ସାନ ଅଟେ। ଏ ସାନ ଅଟେ ତ ଆମେ ଜାଣିନେ, କିନ୍ତୁ ନର୍ମାଲି ଆଉ ଗୋଟେ ଜିଆ ନେଉଛି AC। ତାପରେ କ'ଣ କରିବି? ଓ ବିନ୍ଦୁରୁ ପିଲାମାନେ ଏଇ AC ଯେଉଁ ଜିଆ ଆସିଲା, ଆର ମଝି ବିନ୍ଦୁକୁ ମୁଁ ଯୋଡ଼ିଦେବି, ଯେଉଁଟାକି ଆସିଲା 90 ଡିଗ୍ରୀ, ମିନ୍ସ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ। ଓକେ, ଆଉ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ମୁଁ ଦେଇଦେଉଛି ଡି ଦେଇଦେଉଛି। ତ ପିଲାମାନେ ଏଠା ଦେଖ, OAD ତ୍ରିଭୁଜରେ, ତ୍ରିଭୁଜ OADରେ, ଠିକ୍ ଅଛି, OADରେ ଦେଖ, ଏଇଟା ହେଉଛି, ଏଇଟା 90 ଡିଗ୍ରୀ ହେଲା, ତ ଏଇଟା ହେବ କର୍ଣ୍ଣ, ମାନେ ଓ ଏଇଟା ହେବ କର୍ଣ୍ଣ। ତ ଏଠି ଯଦି ମୁଁ ପିଥାଗୋରସ୍ ଉପପାଦ୍ୟ ପକେଇବି, ତ ଏଇଟା ମିଶାଣ ଏଇଟା ଏଇଟା ହେବ। ତାପରେ ଏଇଟା ମଧ୍ୟ ଯେହେତୁ ଗୋଟେ କର୍ଣ୍ଣ ଅଟେ ପିଲାମାନେ, କର୍ଣ୍ଣଟା କ'ଣ ହେବ? ଅନ୍ୟ ବାହୁଠାରୁ ଅଧିକ ଆସିବ ନା ନାହିଁ? ତ ତ୍ରିଭୁଜ OADରେ ପିଲାମାନେ ମୁଁ କହିପାରିବି ଯେ AO is greater than AD, AO is greater than OD।
ତାପରେ ଏ ଓରେ ପିଲାମାନେ ମୁଁ 2 ଗୁଣିବି, 2 AO equal to 2 AD। 2 AO ବୋଲେ କେତେ? ଏ ଓର 2 ଗୁଣା ହେଉଛି ଏ ବି। ତ AB is greater than 2 AD। AD ବୋଲେ କେତେ ହେବ? ଏ ସି ହେବ। ଅର୍ଥାৎ ପ୍ରମାଣିତ ହେଇଗଲା ଯେ ଆମର ଏଇ ଯେଉଁ ଆମର କ'ଣ ଅଛି, ବ୍ୟାସଟା ଜ୍ୟା ଠାରୁ ଦୈର୍ଘ୍ୟରେ ବଡ଼ ଅଟେ। ତ ଦେରଫର ଆମର ପ୍ରମାଣିତ ହେଇଗଲା। କ୍ୱେଶ୍ଚନ୍ ନମ୍ବର 9 ଦେଖ, କହିଲା ଯେ ଗୋଟେ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ମିନ୍ସ ଗୋଟେ ବୃତ୍ତ କହିଛି, ଏଠି ଦୁଇଟା ସମାନ୍ତର ଜ୍ୟା କହିଛି, ଯେଉଁଟାକି ଏ ଦୁଇଟା ହେଲା ସମାନ୍ତର ଜ୍ୟା, ଏଇଟା ହେଲା କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁର ଏକ ପାର୍ଶ୍ୱରେ ଅବସ୍ଥିତ ଦୁଇଟି ସମାନ୍ତର ଜ୍ୟା। ତ ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି, ଏ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେବ ନାହିଁ ବୋଲି ଏଇଟା ପ୍ରମାଣ କର। ତ ତା ପାଇଁ ଆମେ ଦେଖ କ'ଣ କରିବା ନା, ଦତ୍ତ ତ ଲେଖିଦେବା ଆମେ ଯେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏଠାରେ ଏ ବି ମୁଁ ଏଇଟା ନେଉଛି, ଏଇଟା ସି ଡି ନେଉଛି। ତ ଏଠାରେ ଏ ବି ଇକ୍ୱାଲ୍ ସି ଡି, ଏଇଟା ବି ତ ମୁଁ ଦତ୍ତରେ ଦେଇଛି। ଓକେ, ତ ପ୍ରାମାଣ୍ୟ କ'ଣ କରିବା ପାଇଁ କହିଛି ନା, ଦେଖ, ପ୍ରାମାଣ୍ୟ ସେ କରିବା ପାଇଁ କହିଛି ଯେ ଏ ବି ସି ଡି ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, means AB is not equal to CD, ଏଇଟା ପ୍ରମାଣ କର ବୋଲି କହିଛି। ତ ଦେଖ, ଆମେ କ'ଣ କରିବା? ଅଙ୍କନ ପ୍ରଥମେ କରିବା। ଅଙ୍କନ କ'ଣ କରିବା ନା, ଦେଖ, ଓ ବିନ୍ଦୁରୁ ମାନେ ସି ଡି ପ୍ରତି କ'ଣ କରିବା ନା ଗୋଟେ ଲମ୍ବ ଟାଣିବା, ଯେଉଁଟାକି 90 ଡିଗ୍ରୀ ସୃଷ୍ଟି କରିବ। ତ ଏଇଟା ଇକ୍ୱାଲ୍ ଏଇଟା ହେଇଯିବ, ଏଇଟା ହେବ 90 ଡିଗ୍ରୀ। ଆଉ ଏ ବିକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ଏକ ୱାଇ ଦେବା। କ'ଣ ଦେବା? ୱାଇ ଦେଇଦେବା, ହେଲା। ଆକୁ ଆମେ ଏକ୍ସ ଦେବା ଏ ବିନ୍ଦୁଟାକୁ, ଏଇଟାକୁ ୱାଇ ଦେବା। ତ ଦେଖ ପିଲେ, ଏଠାରେ ଏଟା ଦେଖ, ଆମର ନର୍ମାଲି ଏଇଟା ଓ ୱାଇ ଏକ୍ସ ବିନ୍ଦୁ ହେଇକି ଅଛି ନା, ଏଇଟା ଅଙ୍କନ ସାଥେ ପ୍ରମାଣ ମୁଁ କରୁଛି। ଆମର ଦେଖ ପିଲାମାନେ, ଏଇଟା ନର୍ମାଲି ବିନ୍ଦୁଟା ଆମର ଓ ୱାଇ ଏକ୍ସ ହେଇକି ରହିଲା। ଓ ୱାଇ ଏକ୍ସ ମିନ୍ସ ଏଠାରେ ମୁଁ କହିପାରିବି ଯେ କ'ଣ କହିପାରିବି ଯେ OX is greater than OY, ଓ ଏକ୍ସଟା ବଡ଼ ଅଟେ। ଯଦି ଓ ଏକ୍ସଟା ବଡ଼, ଆମେ ପଢ଼ିଛେ ଏହାର ଯେଉଁ ପ୍ରମେୟ 2.3 ଅନୁସିଦ୍ଧାନ୍ତ 1 ଅନୁଯାୟୀ କ'ଣ ହେବ ନା, ଯାହାର ଦୂରତା ଅଧିକ ରହିବ ତାହା ରିଲେଟେଡ଼ ଯେଉଁ ବି ଜ୍ୟା ଥିବ ତାର ଦୈର୍ଘ୍ୟ କମ୍, ତା ଦୈର୍ଘ୍ୟ କ'ଣ ହେବ? ତା ଦୈର୍ଘ୍ୟ କମ୍ ହେବ। କମ୍ ହେବାର ଅର୍ଥ ହେଉଛି ସିଡିଟା ଓ ଏକ୍ସ ହେବ ସି ଡି, ମିନ୍ସ ଏଇଟା ଚିହ୍ନଟା ଚେଞ୍ଜ ହେଇଯିବ, ଓ ୱାଇ ହେବ ଏ ବି, ଅର୍ଥାৎ ଏ ବିଟା ଅଧିକ ଦୈର୍ଘ୍ୟ, ଓ ଏକ୍ସଟା ସିଡିଟା ହେଉଛି କମ୍ ଦୈର୍ଘ୍ୟ, ଏମିତି ଆସିବ। ତ ଦୂରତା ଯେତେ ବଢ଼ିବ ଦୈର୍ଘ୍ୟ ସେତେ କମିବ, ଦୂରତା ଯେତେ କମିବ ଆଉ ଦୈର୍ଘ୍ୟ ସେତେ ବଢ଼ିବ। ଠିକ୍ ଅଛି, ଏଥିରୁ ପ୍ରମାଣ କରିଦେଲେ ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି ବୋଲି। ଓକେ, ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ଖ ବିଭାଗ କମ୍ପ୍ଲିଟ୍ ହେଇଯିବ। ଏ ବି ଓ ସି ଡି ପିଲାମାନେ ଦୁଇଟା ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତ ଗୋଟେ ବୃତ୍ତ ଅଙ୍କନ କରୁଛି, ଏ ବି ଏବଂ ସି ଡି ଦୁଇଟି ସମାନ୍ତର ଜ୍ୟା ଅଟନ୍ତି। ଏ ବି ସି ଡି 8 ସେମି, ତ ଏଇଟା 8, ଏଇଟା ବି 8। ବୃତ୍ତର ବ୍ୟାସାର୍ଦ୍ଧ 5, ଏଇଟା ହେଲା 5। ହେଲେ ଜ୍ୟା ଦ୍ୱୟର ମଧ୍ୟ ଦୂରତା କେତେ? ମିନ୍ସ ଆମକୁ ଏଇ ଦୂରତାଟା ପଚାରିଛି, ଏଇ ଦୂରତାଟା ଆନା ମୁଁ ଓ ନେଇଯାଉଛି, ଏଇଟା ମୁଁ ନେଇଯାଉଛି କ'ଣ ନେଇଯିବି ଏକ୍ସ, ଏଇଟା ନେଇଯାଉଛି ୱାଇ। ଠିକ୍ ଅଛି। ତ ଦେଖ ପିଲାମାନେ, ଏ ବି ସି କହିଥିଲା 8, ତ ଏଇଟା କେତେ ହେବ? 4 4 ନାଇଁ କି? ଏଇଟା 4 ହେଲା, ଏଇଟା 5 ହେଲା, ତ ଏଇଟା କେତେ ହେବ? ଏଇଟା 8 3 ଏକା ଆସିବ। ତମେ ପିଥାଗୋରସ୍ ଉପପାଦ୍ୟ ପକାଇ ପାରିବ, 5ର ସ୍କୋୟାର ଫେରାଣ 4 ସ୍କୋୟାର ଇକ୍ୱାଲ୍ ଟୁ 25 ଫେରାଣ 16 ଇକ୍ୱାଲ୍ ଟୁ 9ର ବର୍ଗମୂଳ ଇକ୍ୱାଲ୍ ଟୁ 3। ତ ପିଲାମାନେ, ଏଇଠି ଆସିଲା 3, ଏଇଠି ଯଦି 3 ଆସିବ ତ ଏଇଠି ମଧ୍ୟ କେତେ ଆସିବ? ସେ 3 ଏକା ଆସିବ। ତ 3 କେତେ ହେଲା? 6 ହେଲା ନାଇଁ କି? ଦେରଫର ଆମର OX plus OY 3 plus 3 equal to 6, ତ 6 ଆସିବ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଏଇ ପ୍ରକାର ଆମେ 10ଟା ପ୍ରଶ୍ନକୁ ପାଖାପାଖି 34 ମିନିଟ୍ ସମୟ ଭିତରେ ଆମେ ଦେଖିଦେଲେ। ତ I think ସମସ୍ତଙ୍କୁ କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ତ କ୍ଲାସ୍ ଯଦି ପିଲାମାନେ ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଅଛ ଏ ପ୍ରକାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଏହାର ଯେଉଁ ଗ ବିଭାଗ ଅଛି ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ ସମସ୍ତେ, thank you, thank you so much.